ଖପ୍ରାଖୋଲ ବ୍ଲକର ଗାଁ ଗାଁରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଯୋଗଦେଲେ ବଲାଙ୍ଗୀର ସାଂସଦ ସଂଗୀତା ସିଂଦେଓଙ୍କ ସହ କନକ ବର୍ଦ୍ଧନ ସିଂଦେଓ। ପାଟଣାଗଡ଼ ବିଧାନସଭା ନିର୍ବାଚନୀ ମଣ୍ଡଳୀର ଖପ୍ରାଖୋଲ ବ୍ଲକର ବାଘମୁଣ୍ଡା ପଞ୍ଚାୟତର ଖୁଲାଗଡ଼, ବାନ୍ଧନମାଲ, ଲୁହୁରେଟ୍, ହିରଲି, ବାଘମୁଣ୍ଡ, କଦପାଣି, ନଗେନମାଲ ଗାଁରେ ବିଜେପି ରାଜ୍ୟ ପୂର୍ବତନ ସଭାପତି ତଥା ପାଟନା ମହାରାଜା କନକ ବର୍ଦ୍ଧନ ସିଂଦେଓ ଓ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଂଗୀତା ସିଂଦେଓଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ଆରମ୍ଭ ହୋଇଥିଲା। ଅମୃତ କଳସୀକୁ କନକ ବର୍ଦ୍ଧନ ସିଂଦେଓ ଓ ସଂଗୀତା ସିଂଦେଓ ହାତରେ ଧରି ଗାଁ ରାସ୍ତାରେ ଏକ ବିଶାଳ ରେଲି ବାହାରିଥିଲା। ଗାଁର ବିଭିନ୍ନ ବର୍ଗର ଲୋକେ ଏହି ସ୍ମରଣୀୟ କାର୍ଯ୍ୟରେ ସାମିଲ ହୋଇଥିଲେ। ଗାଁର ବିଭିନ୍ନ ଘରୁ ମାଟି ସଂଗ୍ରହ କରି ଦିଲ୍ଲୀ ପଠାଯାଇ ସେଠାରେ ଏକ ସ୍ମୃତି ସ୍ତମ୍ଭ ନିର୍ମାଣ କରାଯିବ ବୋଲି ସାଂସଦ କହିଥିଲେ। ଗାଁର ବହୁ ସଂଖ୍ୟକ ମହିଳା ଓ ପୁରୁଷ ଗାଁ ଦାଣ୍ଡରେ ଜାତୀୟ ପତାକା ଧରି "ଭାରତ ମାତା କି ଜୟ, ମୋ ଦେଶ ମୋ ମାଟି କି ଜୟ" ସ୍ଲୋଗାନ ଦେଇ ଘରକୁ ଘର ଯାଇ ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ସଂଗୀତା ସିଂଦେଓଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ଓ ପ୍ରତ୍ୟେକ ଘରୁ ମାଟି ସଂଗ୍ରହ କରିଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।